ଆଜ୍ଞା ନମସ୍କାର। ପଞ୍ଚ ଇନ୍ଦ୍ରିୟର ଶରୀରରେ ଥିବା ଷଡ଼ରିପୁ ମଧ୍ୟରୁ ଅହଙ୍କାର ମଣିଷକୁ ସଦାସର୍ବଦା କବଳିତ କରି ରଖିଥାଏ। ଅହଙ୍କାର ସମସ୍ତଙ୍କର ଅଛି, ହେଲେ ଅତି ଅହଙ୍କାର ମଣିଷର ସର୍ବନାଶ କରିଦିଏ। ନିଜ ପାଖରେ ଅନ୍ୟଠୁ ଯାହା ଅଧିକ ଥାଏ, ମଣିଷ ତାକୁ ନେଇ ଅହଙ୍କାରୀ ହେଇଯାଏ। ମଣିଷର ଧନ ସମ୍ପତ୍ତି, ପଦପଦବୀ, ବାହୁବଳ, କ୍ଷମତା, ପ୍ରତିପତ୍ତି ଆଦି କାରକ ଗୁଡ଼ିକ ମାତ୍ରାଧିକ ହେଇଗଲେ ତାକୁ ଅହଙ୍କାର ଗ୍ରାସ କରେ, କବଳିତ କରେ। ଅଷ୍ଟମଲ୍ଲଙ୍କ ବାହୁବଳରେ କଂସ ଅହଙ୍କାରୀ ହେଇଗଲା ଭଳି, ରାବଣ ନବଗ୍ରହଙ୍କୁ ଆଣି ନିଜ ମଞ୍ଚା ତଳେ ରଖିଲା ଭଳି, ଏ ପୃଥିବୀରେ ଜଣେ ଆଉ ଜଣଙ୍କଠୁ ଟିକେ ଆଗେଇ ଗଲେ ଅହଙ୍କାରରେ ଫାଟି ପଡ଼େ। ହେଲେ ଅହଙ୍କାରୀ ବୁଝିପାରେ ନାହିଁ ଯେ ଏଇ ଅହଙ୍କାର ହିଁ ତାର ପତନର କାରଣ। ନିଜକୁ ସର୍ବଶ୍ରେଷ୍ଠ ବୋଲି ଦାବି କରୁଥିବା ଅହଙ୍କାରୀଙ୍କ ମଧ୍ୟରୁ କେହି ଜଣେ ବି ଏ ଧରାଧାମରେ ରହିନାହାନ୍ତି। ସମସ୍ତେ କାଳର ଗତିରେ ବିଲୀନ ହୋଇଯାଇଛନ୍ତି। ଜୀବନର ଯୁଦ୍ଧରେ ଯିଏ ଯେତେ ଆଗକୁ ଗଲେ ମଧ୍ୟ ସବା ଶେଷରେ ମଶାଣିର ସାତ ଚାଖଣ୍ଡର ଭୂଇଁ ଆଉ ମୁଠାଏ ପାଉଁଶରେ ତ ସବୁ ଗର୍ବ ଶେଷ ହୋଇଯାଏ। ନିର୍ଦ୍ଦୟ ନିଷ୍ଠୁର ଚେଙ୍ଗିଜ ଖାନ ଠାରୁ ଆରମ୍ଭ କରି ଜେନେରାଲ ଡାୟର ପର୍ଯ୍ୟନ୍ତ ନିଜର ବାହୁବଳ ଏବଂ ସୈନ୍ୟବଳ, କ୍ଷମତା ଆଦିର ଗର୍ବରେ ଫାଟି ପଡ଼ିଥିବା ମଣିଷମାନେ ଜୀବନର ଶେଷ ଅବସ୍ଥାରେ କେତେ ଅସହାୟ, ସେସବୁର କାହାଣୀ ଇତିହାସରେ ଭରପୁର। ବୀରତ୍ୱର କାହାଣୀରେ ଗୋଟିଏ ଦିଗରେ ଇତିହାସ ସମୃଦ୍ଧ ଥିବାବେଳେ ଅହଙ୍କାରୀର ପତନ ଏବଂ ମୃତ୍ୟୁ ନିକଟରେ ଅସହାୟତାର କାହାଣୀରେ ମଧ୍ୟ ଏହା ପରିପୂର୍ଣ୍ଣ। ଅହଙ୍କାର ମଣିଷକୁ ଯେଭଳି ବିଚାର ଶୂନ୍ୟ କରିଦିଏ, ଠିକ୍ ସେହିଭଳି ମାନବୀୟ ଗୁଣକୁ ମଧ୍ୟ ନଷ୍ଟ କରି ପକାଏ। ଅହଙ୍କାରୀ ବ୍ୟକ୍ତି ନିକଟରୁ କେବେ ହେଲେ ଦୟା, କ୍ଷମା ଭଳି ମାନବୀୟ ଗୁଣର ଆଶା କରାଯାଇପାରେ ନାହିଁ। ଅହଙ୍କାର ଅନ୍ୟ ସବୁ ମାନବୀୟ ଗୁଣକୁ ନଷ୍ଟ କରିଦିଏ। ଅହଙ୍କାରୀ ବ୍ୟକ୍ତି ନିଜ ପାଇଁ ଏକ ସ୍ୱତନ୍ତ୍ର ସୃଷ୍ଟି ରଚନା କରେ ଏବଂ ସେହି ସୃଷ୍ଟି ଭିତରେ ସେ ନିଜକୁ ଈଶ୍ୱର ବୋଲି ମନେ କରେ। ପରିବର୍ତ୍ତନଶୀଳ ପୃଥିବୀରେ ନିମିଷକ ମଧ୍ୟରେ ହିମାଳୟର ବରଫ ପାହାଡ଼ ଧସିଲା ଭଳି ପରିସ୍ଥିତିର କେତେବେଳେ ଭୂସ୍ଖଳନ ମଧ୍ୟ ହୋଇପାରେ। ସେତେବେଳେ କେହି ଆଉ କାହାକୁ ସହାୟ ହୋଇନଥାନ୍ତି କିମ୍ବା ଅହଙ୍କାରର କେଶାଗ୍ରେ ପ୍ରଭାବ ଅନ୍ୟ କାହାରି ଉପରେ ପଡ଼ିନଥାଏ। ପରିବର୍ତ୍ତନଶୀଳ ପୃଥିବୀରେ ନିମିଷକ ମଧ୍ୟରେ ହିମାଳୟର ବରଫ ପାହାଡ଼ ଧସିଲା ଭଳି ପରିସ୍ଥିତିର କେତେବେଳେ ଭୂସ୍ଖଳନ ହୋଇଯାଇପାରେ। ସେତେବେଳେ କେହି ଆଉ କାହାକୁ ସହାୟ ହୋଇନଥାନ୍ତି କିମ୍ବା ଅହଙ୍କାରର କେଶାଗ୍ରେ ପ୍ରଭାବ ଅନ୍ୟ କାହାରି ଉପରେ ପଡ଼ିନଥାଏ। ସମୟ ସୁଅରେ ଏବଂ କାଳର ମୁହଁରେ ଏ ପୃଥିବୀର ସମସ୍ତ ଅହଙ୍କାରୀ ବିଲୀନ ହୋଇଯାଇଛନ୍ତି। କେବଳ ସେମାନଙ୍କର କଳଙ୍କିତ ଇତିହାସ ସମାଜରେ ଲୋକମାନେ ମନେ ରଖିଛନ୍ତି, ଆଉ କିଛି ନୁହଁ। କଥାଟିର ସାରମର୍ମ ଆପଣ ବୁଝିଥିବେ ବୋଲି ନିଶ୍ଚୟ ଆଶା। ଜୀବନ ବିଦ୍ୟାଳୟର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।